ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ସୁପ୍ରସିଦ୍ଧ ଯନ୍ତାଳ ପର୍ବ ଗତକାଲି ଗୋପାଳ ପ୍ରସାଦସ୍ଥିତ ମା କୁଟେଇଶୁଣୀ ପୀଠ ପରିସରରେ ଅନୁଷ୍ଠିତ ହୋଇଥିଲା। ଆଜି ମା ହିଙ୍ଗୁଳା ମନ୍ଦିରର ପୂର୍ବ ପାର୍ଶ୍ୱରେ ମନ୍ଦିରଠାରୁ 200 ମିଟର ଦୂର ବାଉଁଶ ବଣ ନିକଟରେ ଆବିର୍ଭୂତ ହୋଇଛନ୍ତି। ଏଥିନେଇ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ପୀଠ। ଆସନ୍ତା 31 ତାରିଖରେ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀଠାରୁ ଅପ୍ରେଲ 8 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହେବ ମା ଅଗ୍ନୀରୂପା ହିଙ୍ଗୁଳାଙ୍କର ପ୍ରସିଦ୍ଧ ନବଦିନାତ୍ମକ ଯାତ୍ରା। Bureau report, IYA news.